ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ବାସ୍ତୁବିଦ ସନ୍ନ୍ୟାସୀ ମହାରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବାସ୍ତୁ ଅନୁଚିନ୍ତା କାର୍ଯ୍ୟକ୍ରମରେ। ବିଗତ ଦୁଇ ଅଧ୍ୟାୟ ମାନଙ୍କରେ କିଛି ସରଳ ଉପଚାର ବିଷୟରେ ଆମେ କଥା ହେଇଥିଲେ। ଆଜି ମଧ୍ୟ ଏକ ସରଳ ଉପଚାର। କିଛି ଲୋକଙ୍କର ପ୍ରଶ୍ନ ଥିଲା, କ୍ୱେରିଜ ଥିଲା ଯେ ଆପଣ ଘର ପାଇଁ କହିଲେ, ବ୍ୟବସାୟ ପାଇଁ କ'ଣ କରିବେ? ବ୍ୟବସାୟ ସ୍ଥଳରେ ଆପଣ ଏମିତି କ'ଣ ରଖିବେ ଯାହାଦ୍ୱାରା ଆପଣଙ୍କର ଅଧସ୍ତନ କର୍ମଚାରୀ ହୁଅନ୍ତୁ, ବ୍ୟବସାୟ ହୁଅନ୍ତୁ, ଗ୍ରାହକମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ। ତେଣୁ ଆପଣ ଯେଉଁ ଜାଗାରେ ପୂଜା ସ୍ଥଳ କରନ୍ତି, ପୂଜା ସ୍ଥଳ ଜାଗାରେ ଗୋଟିଏ ଛୋଟିଆ କ୍ୟୁଟ୍ ଗୋଟେ ସୁନ୍ଦର ନନ୍ଦୀ ବଜାରରେ ମିଳେ, ଯାହାର ଲମ୍ବାଇ ହେଇଥିବ 1 ଇଞ୍ଚଠୁ କମ ଏବଂ ଉଚ୍ଚା ମଧ୍ୟ 1 ଇଞ୍ଚଠୁ କମ ହେଇଥିବ, ପିତ୍ତଳରେ ନିର୍ମିତ ହେଇଥିବ ସେ ନନ୍ଦୀ। ଠିକ ଏଇଭଳି ଏକ ନନ୍ଦୀକୁ ଆପଣ ନିଜର ପୂଜା ସ୍ଥଳରେ ରଖନ୍ତୁ। ନନ୍ଦୀ ଗୋଟେ ବହୁତ ପଜିଟିଭିଟି ସିଗ୍ନେଚରର ଆଇଡଲ। ନନ୍ଦୀଙ୍କର ଡେଡିକେସନ, ନନ୍ଦୀଙ୍କର ଡିଟରମିନେସନ ଏବଂ ନନ୍ଦୀଙ୍କର ପ୍ରଭାବଟି ଯେମିତି ମହାଦେବଙ୍କ ଶିବଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରେ, ସେଭଳି ଭାବରେ ଆପଣଙ୍କର ବ୍ୟବସାୟ ପ୍ରତି ଅନୁଗତ୍ୟ ବା ଆଗ୍ରହ ଉତ୍ପନ୍ନ ହେବ। ଯେତେ ଆଗ୍ରହ ଉତ୍ପନ୍ନ ହେବ, ବ୍ୟବସାୟରେ ଆପଣ ସେତେ ଭଲ କରିପାରିବେ। ଆପଣମାନେ ପିଲାଙ୍କ ପାଇଁ ଚିନ୍ତା କରନ୍ତି, ଦୋକାନ ଘରେ ଯେଉଁମାନେ ପିଲାମାନେ ତାଙ୍କୁ ଚିନ୍ତା କରନ୍ତି ବା ବ୍ୟବସାୟର ଉନ୍ନତି ପାଇଁ ଚିନ୍ତା କରନ୍ତି, ଏହି ନନ୍ଦୀକୁ ଆପଣ ବ୍ୟବହାର କରିପାରିବେ। Nandi positivity of sign, Nandi positive symbol of determination and dedication. ତେଣୁ ଆପଣ ନନ୍ଦୀଙ୍କର ଏହି ସୁନ୍ଦର ବିଗ୍ରହକୁ ଆପଣ ବ୍ୟବସାୟ ସ୍ଥଳରେ ପୂଜା ଜାଗାରେ ସ୍ଥାନ କରନ୍ତୁ, ପ୍ରତିଦିନ ପୂଜା କରନ୍ତୁ। ନନ୍ଦୀଙ୍କର ଏହି ପ୍ରଭାବ ଦ୍ୱାରା ଆପଣଙ୍କର ଦୋକାନ ବା ବିଜନେସ୍ ବା ବେପାର ଉପରେ ବହୁତ ସକାରାତ୍ମକ ପ୍ରଭାବ ପଡ଼ିବ। ଖାସ କରି ଯେଉଁମାନେ ଲ୍ୟାଣ୍ଡ ରିଲେଟେଡ୍ ବିଜନେସରେ ଅଛନ୍ତି, ହାର୍ଡୱେର ବିଜନେସରେ ଅଛନ୍ତି, ବିଭିନ୍ନ ପ୍ରକାର ଲୁହା ଛଡ଼ କାଠ ଦୋକାନ କରିଛନ୍ତି ବା ହାର୍ଡୱେର ଦୋକାନ କରିଛନ୍ତି, ସେମାନେ ଏ ନନ୍ଦୀକୁ ବହୁତ ବ୍ୟବହାର କରନ୍ତୁ, ଆ ଦ୍ୱାରା ବହୁତ ବେନିଫିଟ୍ସ ପାଇବେ। ଦ୍ୱିତୀୟ କଥା ହଉଛି, ଘରେ ବି ନନ୍ଦୀ ବ୍ୟବହାର କରାଯାଇପାରିବ। ଘରର ବି ଡ୍ରଇଂ ହଲରେ ଗୋଟେ ସୁନ୍ଦର ନନ୍ଦୀକୁ ଯଦି ରଖାଯାଏ, ତା ଦ୍ୱାରା ମଧ୍ୟ ଭଲ ପ୍ରଭାବ ମିଳିଥାଏ। କାହିଁକି ନା ମହାଦେବ ଶିବ ସିନା ଯୋଗେଶ୍ୱର ଯୋଗୀ, କିନ୍ତୁ ସିଏ ସମ୍ପୂର୍ଣ୍ଣ ସାଂସାରିକ ପରିବାରବାଦରେ ବିଶ୍ୱାସ ରଖନ୍ତି। ନନ୍ଦୀଙ୍କର ସିମ୍ବଲଟା ବା ନନ୍ଦୀଙ୍କର ପ୍ରତୀକଟା ଆପଣଙ୍କର ଘରେ ସୁଖ ଶାନ୍ତିର ବାତାବରଣ ଦେଖାଯାଉ। ଯଦି ଘରେ ମୁରବୀଙ୍କର କିଛି ଅର୍ଥୋପେଡିକ ଜନିତ ସମସ୍ୟା ଥାଏ ବା ଅଣ୍ଟାଜନିତ ସମସ୍ୟା ଥାଏ, ଘରର ମୁରବୀ ବା ଘରର ମାଲିକାଣୀ ବା ଘରର ବୟୋଜ୍ୟେଷ୍ଠା ମାନେ ମହିଳାମାନେ ଯଦି ଅଣ୍ଟା ରୋଗ ବା ସ୍ପାଇନାଲ କର୍ଡ ଡିଜିଜ୍ ଏଭଳି କିଛି ରୋଗରେ ଆକ୍ରାନ୍ତ ଥାଆନ୍ତି, ସେମାନେ ନନ୍ଦୀକୁ ବ୍ୟବହାର କରନ୍ତୁ। ଡ୍ରଇଂ ହଲରେ ନିତ୍ୟ ନନ୍ଦୀଙ୍କର ଦର୍ଶନ କରନ୍ତୁ, ସେ ନନ୍ଦୀଙ୍କୁ ଦର୍ଶନ କରନ୍ତୁ, ଥରେ ପ୍ରଣାମ କରନ୍ତୁ ନନ୍ଦୀଙ୍କୁ, ତା ଦ୍ୱାରା ମଧ୍ୟ ଭଲ ପ୍ରଭାବ ମିଳିବ। ଦର୍ଶକ ବନ୍ଧୁ, ଏଇଭଳି ଆଇଡଲର ବ୍ୟବହାର ଆଦର୍ଶ କହୁଛୁ ଯେ ଆମେ ଆମ ଚତୁର୍ବର୍ଗରେ ବା ଆମ ଚାରି ପାଖରେ ଆମ ଯାହା ସବୁ ପାଉଛେ, ଓରିଜିନାଲ ନନ୍ଦୀକୁ ମଧ୍ୟ ଆପଣ କିଛି ଖାଇବାକୁ ଦେଇଦେବେ, କିଛି ଦେବେ, ତା ଦ୍ୱାରା ମଧ୍ୟ ଭଲ ବେନିଫିଟ୍ସ ମିଳିବ। ତେବେ ସେଗୁଡ଼ାକ ସହର ଭିତରେ କରିବା କଷ୍ଟକର ହେଉଛି ବା ବିଭିନ୍ନ ଜାଗାରେ କରିବା, ୱାର୍କ ପ୍ଲେସରେ କରିବା କଷ୍ଟ। ତେଣୁ ଏଭଳି ଆଇଡଲ ଆପଣ ବ୍ୟବହାର କରିପାରିବେ। ବ୍ୟବସାୟ କ୍ଷେତ୍ରରେ ନନ୍ଦୀର ବ୍ୟବହାର କରନ୍ତୁ ଏବଂ ଦେଖିବେ ଆପଣ ଚମତ୍କାରିତା ଭାବରେ କିଛି ତାର ବେନିଫିଟ୍ସ ଆପଣ ପାଇଯିବେ। ଆଜି ପାଇଁ ଦର୍ଶକ ବନ୍ଧୁ ଏତିକି। ପୁଣି ଆସନ୍ତା ଥର ଦେଖା ହେବ ଏକ ନୂଆ ଅଧ୍ୟାୟ ସହିତ। ଧନ୍ୟବାଦ। ହର ହର ମହାଦେବ, ଜୟ ଜଗନ୍ନାଥ।